ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ, ସିଟି ଏଣ୍ଟ୍ରାନ୍ସ 2024ର ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 14। ଏହା ପୂର୍ବରୁ ଆମର 13ଟି କ୍ଲାସ୍ ସରିଛି। ଯଦି ଆପଣମାନେ କୌଣସି ବି କ୍ଲାସ୍ ମିସ୍ କରିଛନ୍ତି, ତେବେ ଡେସ୍କ୍ରିପସନ୍କୁ ଯିବେ, ସିଟି ଏକ୍ଜାମ୍ 2024, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ସିଟି ଏକ୍ଜାମ୍ 2024ର ପ୍ଲେଲିଷ୍ଟକୁ ଚାଲିଯିବେ। ସେଠି ଆପଣଙ୍କୁ ଯାହା ବି କ୍ଲାସ୍ ହୋଇଛି, ସମସ୍ତ ଭିଡ଼ିଓ ସେଇ ପ୍ଲେଲିଷ୍ଟରେ ମିଳିଯିବ। ତ ଯାଇକି ନିଶ୍ଚୟ ପ୍ଲେଲିଷ୍ଟ ଚେକ୍ କରିଦେବେ। ସବୁ ଭିଡ଼ିଓ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତ କୌଣସି ବି କ୍ଲାସ୍କୁ ଆପଣମାନେ ମିସ୍ କରିବେ ନାହିଁ। ଏବଂ ଯଦି ଆପଣମାନେ ଆମ ଆପ୍ଲିକେସନରେ ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ 112 ଟଙ୍କା ସବସ୍କ୍ରିପସନ୍ ନେଇକି ଆମ ଆପ୍ଲିକେସନରେ ଜଏନ୍ ହେଇପାରିବେ। ଜଏନ୍ ହେଇସାରିଲା ପରେ ବିଭିନ୍ନ ଥିଓରି କ୍ଲାସ୍ ହେଉ ଏବଂ ଟପିକ୍ ରିଲେଟେଡ଼ ଆମର MCQ ହେଉ, ସବୁ କ୍ଲାସ୍ ଆପଣମାନେ ପାଇପାରିବେ ମାତ୍ର 112 ଟଙ୍କାରେ। ଏବଂ ଆପଣମାନେ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ 99 ରୁପିଜ୍ରେ। ଏବଂ ମକ୍ ଟେଷ୍ଟ ଦେଲା ପରେ ଆପଣମାନେ ଜାଣିପାରିବେ କେଉଁ ଟପିକ୍ରୁ କେମିତି କୋଶ୍ଚିନ୍ ଆସୁଛି ଏବଂ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଏକ୍ଜାମ୍ ଭଳି ଆପଣମାନେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେଇପାରିବେ, ଯାହାଦ୍ୱାରା ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ କିପରି କରିବେ ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ତ ଆପଣ ଯଦି ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ମକ୍ ଟେଷ୍ଟରେ ଆଡ଼୍ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବର ଆପଣମାନେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବରରେ ମେସେଜ୍ କଲେ ଆପଣଙ୍କୁ ଆଡ଼୍ କରିଦିଆଯିବ। ଆଡ଼୍ ହେଇସାରିଲା ପରେ ଆପଣଙ୍କୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ମିଳିବ, ସେଥିରେ ଆପଣ ନିଜର ଡାଉଟ୍ ପଚାରିପାରିବେ ଏବଂ କୋଶ୍ଚିନ୍ ଆନ୍ସର୍ ମଧ୍ୟ ପିଲାମାନଙ୍କ ସହିତ ଡିସ୍କସନ୍ କରିପାରିବେ। ତ ଆମର କୋଶ୍ଚିନ୍ ନମ୍ବର 1 ରହିଛି ସୋସିଆଲ ସାଇନ୍ସ, ଆମେ ଡିସ୍କସନ୍ କରିବା। ମର୍ଣ୍ଣିଂରେ ଗୋଟେ କ୍ଲାସ୍ ଆମେ ପଲିଟି ଡିସ୍କସନ୍ କରିଥିଲେ, ଏଇ କ୍ଲାସ୍ରେ ଆମେ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ଏ ତିନିଟା ଆମେ ଡିସ୍କସନ୍ କରିବା। ତ ରହିଛି ସାଇମନ୍ କମିଶନ, ସାଇମନ୍ କମିଶନରେ କେତେ ଜଣ ସଦସ୍ୟ ଆମର ଥିଲେ? ଆମେ ଜାଣିଛେ ଆମର ସାଇମନ୍ କମିଶନ କେବେ ଆପଏଣ୍ଟେଡ଼ ହେଇଥିଲେ? 1927ରେ ଆପଏଣ୍ଟେଡ଼ ହୋଇଥିଲେ ବା ନିଯୁକ୍ତ ହୋଇଥିଲେ। ଏବଂ ସେ କେବେ ଆମର ଭାରତକୁ ଆସିଥିଲେ? 1928ରେ ଆମର ଭାରତକୁ ଆସିଥିଲେ। ତ ସାଇମନ୍ କମିଶନରେ ଏଠି ପଚାରିଛି କେତେ ଜଣ ସଦସ୍ୟ ଥିଲେ। ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସାଇମନ୍ କମିଶନରେ ଆମର 7 ଜଣ ସଦସ୍ୟ ଥିଲେ, ଯେଉଁଥିରେ କି ଆମର କୌଣସି ବି ଜଣେ ଭାରତୀୟ ନଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୀମାନ୍ତ ଗାନ୍ଧୀ ରୂପରେ କିଏ ପରିଚିତ? ଯାହା ବି ଡିସ୍କସନ୍ ହେବ, ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ନୋଟ୍ କରିକି ଆପଣମାନେ ଯିବେ। ତ ଏଠି ଆମକୁ ପଚାରିଛି ସୀମାନ୍ତ ଗାନ୍ଧୀ ରୂପରେ ଆମେ କାହାକୁ କହିଥାଉ ବା କିଏ ସୀମାନ୍ତ ଗାନ୍ଧୀ ରୂପରେ ପରିଚିତ? ରହିଛି ଭଗତ ସିଂ ନା ମହାତ୍ମା ଗାନ୍ଧୀ ନା ଖାନ ଅବଦୁଲ ଗଫର ଖାନ ନା ସୁଭାଷ ଚନ୍ଦ୍ର ବୋଷ। କ'ଣ ହେଇଯିବ ରାଇଟ୍ ଆନ୍ସର୍? ନା ରାଇଟ୍ ଆନ୍ସର୍ ଆମର ହେଇଯିବ ଖାନ ଅବଦୁଲ ଗଫର ଖାନ। ଇଏ କ'ଣ ନା ଆମର ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 1941 ମସିହାରେ ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ? ଜାପାନ ନା ଜର୍ମାନୀ ନା ସିଙ୍ଗାପୁର ନା କୋହିମା? କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ଆମର ହେଇଯିବ ଜର୍ମାନୀ ଠାରେ। ଜର୍ମାନୀ ଠାରେ ଆମର 1941 ମସିହାରେ, ମସିହାଟାକୁ ମନେ ରଖିବେ। କିଏ ମନେ ରଖିବେ ନା ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ ଜର୍ମାନୀ ଠାରେ। ଏବଂ 1939ରେ ସେ ଆମର ଫରୱାର୍ଡ଼ ବ୍ଲକ ଗଠନ କରିଥିଲେ। 1943ରେ ଆମର କ'ଣ କରିଥିଲେ ନା ଆଜାଦ ହିନ୍ଦ ଫୌଜ ସିଙ୍ଗାପୁର ଠାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 1931 ମାର୍ଚ୍ଚ 5 ତାରିଖରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ରହିଛି ସିମଲା ଚୁକ୍ତି ନା ତାସକେଣ୍ଟ ଚୁକ୍ତି ନା ଗାନ୍ଧୀ ଇରୱିନ୍ ଚୁକ୍ତି ନା ପୁନା ଚୁକ୍ତି। କେଉଁଟା ହେଇଯିବ ରାଇଟ୍ ଆନ୍ସର୍? 1931 ମାର୍ଚ୍ଚ 5 ତାରିଖରେ ଏଥିମଧ୍ୟରୁ କେଉଁଟା ହେଇଥିଲା? ତାର ରାଇଟ୍ ଆନ୍ସର୍ ଆମର ହେଇଯିବ ସିମଲା ଚୁକ୍ତି ଆମର ହେଇଥିଲା 1945ରେ। ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ହେଇଯିବ 1931 ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ଆମର ହୋଇଥିଲା, ଯାହାକି ଆମର ଗାନ୍ଧୀ ଏବଂ ଇରୱିନ୍ଙ୍କ ମଧ୍ୟରେ 1931 ମାର୍ଚ୍ଚ 5। ସିମଲା ଚୁକ୍ତି ଆମର ଯେଉଁ ହେଇଥିଲା 1945ରେ ଲର୍ଡ଼ ୱାଭେଲଙ୍କ ଦ୍ୱାରା। ତାସକେଣ୍ଟ ଚୁକ୍ତି ଆମର ହେଇଥିଲା 1966ରେ। 1966ରେ ହେଇଥିଲା, ଇଣ୍ଡିଆ ଏବଂ ପାକିସ୍ତାନ ଯେଉଁ ୱାର୍ ହେଇଥିଲା ତାପରେ ପରେ ଆମର ଏଇଟା ହେଇଥିଲା ତାସକେଣ୍ଟ ଚୁକ୍ତି। ପୁନା ଚୁକ୍ତି ଆମର ହେଇଥିଲା ଗାନ୍ଧିଜୀ ଏବଂ ଆମ୍ବେଦକରଙ୍କ ମଧ୍ୟରେ, କେବେ ହେଇଥିଲା ନା 1932ରେ ଆମର ହୋଇଥିଲା ପୁନା ଚୁକ୍ତି ବା ପୁନା ପ୍ୟାକ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅସହଯୋଗ ଆନ୍ଦୋଳନରେ କେଉଁ ନେତାଙ୍କର ମୃତ୍ୟୁ ଘଟିଥିଲା? ଫାଷ୍ଟ ଆମେ ଦେଖିବା ଅସହଯୋଗ ଆନ୍ଦୋଳନ ଆମର କେବେ ହୋଇଥିଲା ନା ଆମର ହେଇଥିଲା 1920ରେ। ଆମର ଯେଉଁ କଂଗ୍ରେସ ରହିଲା, ଭାରତୀୟ ଜାତୀୟ କଂଗ୍ରେସ, ତାର କେଉଁ ଅଧିବେଶନରେ ଏଟାକୁ ଗ୍ରହଣ କରାଯାଇଥିଲା ନା ଆମର ନାଗପୁର ଅଧିବେଶନରେ, ନାଗପୁର ଅଧିବେଶନରେ ଏହାକୁ ଗ୍ରହଣ କରାଯାଇଥିଲା। ମନେ ରଖିବେ, ଆମର ଯେଉଁ ଭାରତୀୟ ଜାତୀୟ କଂଗ୍ରେସ କେବେ ହୋଇଥିଲା ନା 1885ରେ ହେଇଥିଲା। ଆର ପ୍ରତିଷ୍ଠାତା କିଏ ଥିଲେ? ଆଲାନ ଅକ୍ଟାଭିଆନ ହ୍ୟୁମ୍। ପ୍ରଥମ ସଭାପତି କିଏ ଥିଲେ? ଆମର WC Banerjee ବା ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ପ୍ରଥମ ସଭାପତି। ତ ଏଠି ଆମକୁ ପଚାରିଛି ଅସହଯୋଗ ଆନ୍ଦୋଳନ ଯେଉଁ ହେଇଥିଲା ତ କେଉଁ ନେତାଙ୍କର ମୃତ୍ୟୁ ଘଟିଥିଲା? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆମର ବାଲ ଗଙ୍ଗାଧର ତିଲକଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ସ୍ମୃତିରେ ଆମର କ'ଣ ଗଠିତ ହୋଇଥିଲା ନା ତିଲକ ସ୍ୱରାଜ ଫଣ୍ଡ ଆମର ବା ପାଣ୍ଠି ଗଠିନ ହୋଇଥିଲା, ଯାହାଦ୍ୱାରା ସେଠିକୁ ବିଭିନ୍ନ ଆମର ଅଳଙ୍କାର, ଯେଉଁ ମହିଳାମାନେ ଅଳଙ୍କାର ଦାନ କରିଦେଇଥିଲେ, ବିଭିନ୍ନ ପ୍ରକାର ଦାନ ହୋଇଥିଲା ସେଇ ପାଣ୍ଠିକୁ। ତ ବାଲ ଗଙ୍ଗାଧର ତିଲକଙ୍କର ମୃତ୍ୟୁ କେବେ ହୋଇଥିଲା ନା ଅସହଯୋଗ ଆନ୍ଦୋଳନ ପରେ ପରେ। ଏବଂ ତାଙ୍କ ସ୍ମୃତିରେ କ'ଣ ଗଠନ କରାଯାଇଥିଲା ନା ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ଆମର ଜାଣିଛନ୍ତି, ଆମର ଯେଉଁ ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲାଲା ଲଜପତ ରାୟ, ଏମାନେ ସବୁ କ'ଣ ଏକ୍ସଟ୍ରିମିଷ୍ଟ, ଆମେ କହିପାରିବା ଚରମପନ୍ଥୀ। ଆଉ ଜଣେ ମଧ୍ୟ ଥିଲେ ଅରବିନ୍ଦ ଘୋଷ। ଏମାନେ ହେଉଛନ୍ତି ଏକ୍ସଟ୍ରିମିଷ୍ଟ, ଆମେ କହିପାରିବା ଚରମପନ୍ଥୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବଙ୍ଗ ବିଭାଜନ କେବେ ହୋଇଥିଲା? ତ ଆମେ ଯେଉଁ ବଙ୍ଗ ବିଭାଜନ ହୋଇଥିଲା କେବେ ହୋଇଥିଲା? ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା ଆମର ଏଇ ଯେଉଁ 1905 ମସିହାରେ ଆମର ବଙ୍ଗ ବିଭାଜନ ହେଇଥିଲା ବା ପାର୍ଟିସନ୍ ଅଫ୍ ବେଙ୍ଗଲ ଆମେ କହିଥାଉ। ସେଇଟା କେବେ ହେଇଥିଲା ନା ଆମର 1905 ମସିହାରେ ହୋଇଥିଲା। କାହା ଦ୍ୱାରା ହେଇଥିଲା ଏଇଟା ମଧ୍ୟ ଆପଣଙ୍କୁ ପଚାରିବ। ଲର୍ଡ଼ କର୍ଜନ ଯେଉଁ ରହିଲେ, ଲର୍ଡ଼ କର୍ଜନଙ୍କ ଦ୍ୱାରା ଆମର ବଙ୍ଗ ବିଭାଜନ ହୋଇଥିଲା। ଏ ଯେଉଁ ବଙ୍ଗ ବିଭାଜନ ହେଲା, ତା ପରେ ପରେ ଏହାକୁ ବିରୋଧ କରି ଆମର କ'ଣ ହୋଇଥିଲା ନା ଆମର ହେଇଥିଲା ସ୍ୱଦେଶୀ ଆନ୍ଦୋଳନ ହେଇଥିଲା। କେବେ ହେଇଥିଲା ଆମର ସ୍ୱଦେଶୀ ଆନ୍ଦୋଳନ କହିପାରିବା ଆମେ? ତର ମସିହା ଯଦି ଆପଣଙ୍କୁ ପଚାରିବ, ସ୍ୱଦେଶୀ ଆନ୍ଦୋଳନ ବା ସ୍ୱଦେଶୀ ମୁଭମେଣ୍ଟ ଆମର କେବେ ହେଇଥିଲା? 1906ରେ ଆମର ହୋଇଥିଲା ସ୍ୱଦେଶୀ ମୁଭମେଣ୍ଟ। 1905ରେ ଆମର ହେଇଥିଲା ବଙ୍ଗ ବିଭାଜନ ବା ପାର୍ଟିସନ୍ ଅଫ୍ ବେଙ୍ଗଲ। 1906ରେ ଆମର ହେଇଥିଲା ସ୍ୱଦେଶୀ ମୁଭମେଣ୍ଟ, ଏଇ ପାର୍ଟିସନ୍ ଅଫ୍ ବେଙ୍ଗଲକୁ ବିରୋଧ କରି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଚୌରି ଚୌରା ଆମର ଯେଉଁ ଘଟଣା ବା ଇନସିଡେଣ୍ଟ, ଚୌରି ଚୌରା ଇନସିଡେଣ୍ଟ ଆମର କେବେ ଘଟିଥିଲା? ତ ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ଅପସନ୍ ଦେଇଛି, ଦେଖିପାରୁଥିବେ। କୁହନ୍ତୁ ଆର ରାଇଟ୍ ଆନ୍ସର କ'ଣ ହେଇଯିବ? ଚୌରି ଚୌରା ମୁଭମେଣ୍ଟ ଆମର କେବେ ହୋଇଥିଲା? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ତ ରାଇଟ୍ ଆନ୍ସର ହେଇଯିବ 1922 ଫେବୃଆରୀ 5ରେ ଆମର ଚୌରି ଚୌରା ଘଟଣା ହୋଇଥିଲା ବା ଇନସିଡେଣ୍ଟ ହୋଇଥିଲା, ଯେଉଁଟା ଆମର କେଉଁଠି ହେଇଥିଲା? ଉତ୍ତରପ୍ରଦେଶର ଗୋରଖପୁର ଠାରେ ହେଇଥିଲା। ଏ ଯେଉଁ ଚୌରି ଚୌରା ଘଟଣା ଯୋଗୁଁ ଆମର ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ୱିଡ୍ର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି ହଣ୍ଟର କମିଶନ କେବେ ଗଠିତ ହୋଇଥିଲା? ତ ହଣ୍ଟର କମିଶନ ଏଇଟା ପ୍ରଥମେ କ'ଣ ପାଇଁ ଗଠିତ ହୋଇଥିଲା? ହଣ୍ଟର କମିଶନ ଆମର ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁ ହୋଇନଥିଲା ଆମର 1919 ଏପ୍ରିଲ 13ରେ ଆମର ପଞ୍ଜାବର ଅମୃତସର ଠାରେ ଜାଲିଆନାୱାଲା ହତ୍ୟାକାଣ୍ଡ ହୋଇଥିଲା। ଏହି ହତ୍ୟାକାଣ୍ଡକୁ ଅନୁଧ୍ୟାନ କରିବା ପାଇଁ ହଣ୍ଟର କମିଶନ ଗଠନ କରାଯାଇଥିଲା। ଏ ହଣ୍ଟର କମିଶନ କେବେ ଆମର ଗଠନ କରାଯାଇଥିଲା ନା 1919 ଅକ୍ଟୋବର 14ରେ ଆମର ହଣ୍ଟର କମିଶନକୁ ଗଠନ କରାଯାଇଥିଲା, ଏଇ ଯେଉଁ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହୋଇଥିଲା ତାର ଅନୁଧ୍ୟାନ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି ଆପଣଙ୍କୁ ପଚାରିବ ଚମ୍ପାରନ ଆନ୍ଦୋଳନ କେବେ ହେଇଥିଲା ନା ଆମର ହେଇଥିଲା 1919 ମାର୍ଚ୍ଚ 17। ଏହାକୁ ମଧ୍ୟ ଆମର କ'ଣ କୁହାଯାଇଥାଏ? ଚମ୍ପାରନ ଆନ୍ଦୋଳନକୁ ବ୍ଲାକ୍ ଆକ୍ଟ ବା କଳା ଆଇନ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଜଣେ ନରମପନ୍ଥୀ ବ୍ୟକ୍ତି ଥିଲେ? ଏଇନା ଆପଣଙ୍କୁ ମୁଁ କହିଲି ଚରମପନ୍ଥୀ କେଉଁ କେଉଁମାନେ ଥିଲେ ନା ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ଏବଂ ଅରବିନ୍ଦ ଘୋଷ। ଏମାନେ ଥିଲେ ହେଉଛନ୍ତି ଚରମପନ୍ଥୀ ବା ଆମେ ତାଙ୍କୁ କ'ଣ କହିଥାଉ ନା ଏକ୍ସଟ୍ରିମିଷ୍ଟ ଲିଡର ବୋଲି କହିଥାଉ। ଗୋପାଳ କୃଷ୍ଣ ଗୋଖଲେ ଥିଲେ ଆମର ନରମପନ୍ଥୀ ନେତା ବା ଆମେ କହିପାରିବା ମଡରେଟ୍ ଲିଡର ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଦାଦା ଭାଇ ନାରୋଜୀ ଏମାନେ ସବୁ ଥିଲେ ମଡରେଟ୍ ଲିଡର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତ ଛାଡ଼ ଆନ୍ଦୋଳନ ବିଷୟରେ ଆଇଏନ୍ସିର କେଉଁ ଅଧିବେଶନରେ ଆଲୋଚନା କରାଯାଇଥିଲା? ଯାହାକୁ ଆମେ କହିଥାଉ କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ। ଏଇଟା ଆମର ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ବା ଆଇଏନ୍ସି ଆମେ ଯାହାକୁ କହିଥାଉ, ଏଇଟା କେଉଁ ଅଧିବେଶନରେ ଗ୍ରହଣ କରାଯାଇଥିଲା? ମୁମ୍ବାଇ ନା ପୁନେ ନା ଅହମ୍ମଦାବାଦ ନା କଲିକତା? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ମୁମ୍ବାଇ ହେଇଯିବ ରାଇଟ୍ ଆନ୍ସର। ମୁମ୍ବାଇ ଅଧିବେଶନରେ ଆମର ଭାରତ ଛାଡ଼ ଆନ୍ଦୋଳନ ବିଷୟରେ କୁହାଯାଇଥିଲା। ତ ଆମର ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? 1942 ମସିହାରେ ଆମର ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମୋଟ କେତୋଟି ଦ୍ରାଘିମା ରେଖା ଆମର ଅଛି? ଦ୍ରାଘିମା ରେଖା ଆମେ କହିବା ଯେଉଁ ଲଙ୍ଗିଚୁଡ ଲାଇନ୍, ଲଙ୍ଗିଚୁଡ ଲାଇନ୍ ଆମର କେତୋଟି ଅଛି? ଅପସନ୍ ରହିଛି 180 ନା 100 ଆମର 360 ନା 320 ନା 120। କେଉଁଟା ହେଇଯିବ ରାଇଟ୍ ଆନ୍ସର? ଆମର ଲଙ୍ଗିଚୁଡ ଲାଇନ୍ ବା ଆମେ କହିପାରିବା ଦ୍ରାଘିମା ରେଖା କେତୋଟି ଆମର ଅଛି? ତ ରାଇଟ୍ ଆନ୍ସର ହେଇଯିବ 360ଟି ଆମର ଲଙ୍ଗିଚୁଡ ଲାଇନ୍ ଆମେ କହିପାରିବା ଦ୍ରାଘିମା ରେଖା ରହିଛି। ଯଦି ଆପଣଙ୍କୁ ପଚାରିଥାନ୍ତା ଲାଟିଚୁଡ ଲାଇନ୍ ଆମର କେତୋଟି, ଆମେ କହିପାରିବା ଅକ୍ଷାଂଶ ରେଖା, ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଆମର ହେଇଯିବ 180। ଯଦି ଆମେ ବିଷୁବ ରେଖାକୁ ମିଶାଇବା ବା ଆମେ ଯାହାକୁ କହିଥାଉ ଇକ୍ୱେଟର, ତାକୁ ଯଦି ମିଶାଇବା ଆମର ହେଇଯିବ 181ଟି। ନଚେତ ଆମର 180ଟି ଆମର ଅକ୍ଷାଂଶ ରେଖା ଏବଂ ଦ୍ରାଘିମା ରେଖା ଆମର କେତୋଟି? 360ଟି ରହିଛି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୃଥିବୀର ବାୟୁମଣ୍ଡଳରେ କେଉଁ ଗ୍ୟାସର ମାତ୍ରା ଅଧିକ ରହିଛି? ନାଇଟ୍ରୋଜେନ୍ ନା ଅକ୍ସିଜେନ୍ ନା କାର୍ବନ ଡାଇଅକ୍ସାଇଡ୍ ନା ହିଲିୟମ୍? କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଆମର ଯେଉଁ ପୃଥିବୀର ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ଅଧିକ ରହିଛି? ଯବକ୍ଷାରଜାନ ନା ଅକ୍ସିଜେନ୍ ନା କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ବା ଅକ୍ସିଜେନ୍ ମାନେ ଅମ୍ଳଜାନ, ହିଲିୟମ୍। ତ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ଆମର ବାୟୁମଣ୍ଡଳରେ ସବୁଠାରୁ ଅଧିକ ରହିଛି ବା ବାୟୁମଣ୍ଡଳର ସର୍ବାଧିକ ଉପାଦାନ ହେଉଛି ଯବକ୍ଷାରଜାନ ବା ନାଇଟ୍ରୋଜେନ୍। ତାପରେ ଅଛି, ସୌରଜଗତର ସବୁଠାରୁ ବୃହତ୍ତମ ତଥା ବଡ଼ ଗ୍ରହ କିଏ? ଆମର ସୌରଜଗତ ରହିଛି, ସୋଲାର ସିଷ୍ଟମ, ତାର ସବୁଠାରୁ ବୃହତ୍ତମ ଗ୍ରହ ବା ବଡ଼ ଗ୍ରହ କିଏ? ଆମର କେତୋଟି ଗ୍ରହ ଅଛି? ଫାଷ୍ଟ 8ଟି ଗ୍ରହ ଅଛି। ପ୍ଲୁଟୋ ଯେଉଁ ଥିଲା, ପ୍ଲୁଟୋକୁ ଆମର ବାଦ ଦିଆଯାଇକି ଆମର ଅଛି 8ଟି ଗ୍ରହ। ସେ 8ଟି ଗ୍ରହ ମଧ୍ୟରୁ ସବୁଠାରୁ ବଡ଼ ଗ୍ରହ କିଏ? କିଏ ହେଉଛି ଆମର ସବୁଠାରୁ ବଡ଼ ଗ୍ରହ? ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବୃହସ୍ପତି ବା ଆମେ କହିଥାଉ ଯାହାକୁ ଜୁପିଟର। ଏହା ହେଇଯିବ ଆମର ସବୁଠାରୁ ବଡ଼ ଗ୍ରହ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି ଆପଣଙ୍କୁ ପଚାରିଥାନ୍ତା ରେଡ୍ ପ୍ଲାନେଟ୍ ଆମେ କାହାକୁ କହିଥାଉ? ଆମେ କହିଥାଉ ମାର୍ସକୁ। ଆମେ କ'ଣ କହିଥାଉ? ରେଡ୍ ପ୍ଲାନେଟ୍ ବା ଆମେ ଯେଉଁ କହିଥାଉ ମଙ୍ଗଳ ଗ୍ରହ, ତାକୁ ଆମେ କ'ଣ କହିଥାଉ? ରେଡ୍ ପ୍ଲାନେଟ୍ ବୋଲି କହିଥାଉ। ଆଉ ଆମର ଆର୍ଥ ଟ୍ୱିନ୍ ବା ଆମେ ଯେଉଁ ପୃଥିବୀ ଭଳି ଦେଖିବାକୁ ଆମେ କାହାକୁ କହିଥାଉ ନା ଆମେ କହିଥାଉ ଭେନସକୁ କହିଥାଉ ଆର୍ଥ ଟ୍ୱିନ୍ ବା ଆମେ କହିଥାଉ ଶୁକ୍ର ଗ୍ରହ ଯେଉଁ ରହିଲା ତାକୁ ଆମେ କହିଥାଉ ଆର୍ଥ ଟ୍ୱିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୌରଜଗତର ସବୁଠାରୁ ଉଜ୍ଜ୍ୱଳତମ ଗ୍ରହ କିଏ? ସୌରଜଗତ ରହିଛି, ତାର ସବୁଠୁ ବ୍ରାଇଟେଷ୍ଟ ପ୍ଲାନେଟ୍ କିଏ? ତାର ରାଇଟ୍ ଆନ୍ସର୍ ହେଇଯିବ ଭେନସ୍ ବା ଶୁକ୍ର। ଏଇଟା ହେଇଯିବ ଆମର ସବୁଠାରୁ ଉଜ୍ଜ୍ୱଳତମ ଗ୍ରହ। ବ୍ଲୁ ପ୍ଲାନେଟ୍ ଆମର କାହାକୁ କୁହାଯାଏ? ପୃଥିବୀକୁ କୁହାଯାଇଥାଏ ବ୍ଲୁ ପ୍ଲାନେଟ୍। ଆର ଏକମାତ୍ର ସାଟେଲାଇଟ୍ କିଏ ନା ଆମର ହେଇଯିବ ମୁନ୍ ବା ଚନ୍ଦ୍ର ହେଇଯିବ ଏହାର ଏକମାତ୍ର ସାଟେଲାଇଟ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବାୟୁମଣ୍ଡଳର ସର୍ବନିମ୍ନ ସ୍ତରକୁ କ'ଣ କୁହାଯାଏ? ବାୟୁମଣ୍ଡଳ ଆମର ଯେଉଁ ସ୍ତର ରହିଛି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, ଏଗୁଡ଼ିକ ମଧ୍ୟରୁ ଆମର ସବୁଠାରୁ ନିମ୍ନ ସ୍ତର ବା ସର୍ବନିମ୍ନ ସ୍ତରକୁ ଆମେ କ'ଣ କହିବା ବା କ'ଣ କହିଥାଉ? ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଟ୍ରପୋସ୍ଫିୟର ହେଇଯିବ ଏହାର ରାଇଟ୍ ଆନ୍ସର୍, ଯାହା ଆମର 0ରୁ 13 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ତାପରେ ଆମର ଷ୍ଟ୍ରାଟୋସ୍ଫିୟର କେତେ? 13ରୁ 50 ଆମେ ଜାଣିଛେ। ଏଇଭଳି ଆମର ସବୁ ରହିଛି। ଏ ଯେଉଁ ଷ୍ଟ୍ରାଟୋସ୍ଫିୟର ରହିଲା, ଆକୁ ଆମେ ଆଉ କ'ଣ କହିଥାଉ? ଓଜନ ସ୍ଫିୟର ବୋଲି କହିଥାଉ। ଏବଂ ଆମର ଥର୍ମୋସ୍ଫିୟର ଯେଉଁ ରହିଲା ତାକୁ ଆମେ କହିଥାଉ ଆୟନୋସ୍ଫିୟର ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 0 ଡିଗ୍ରୀ ଅକ୍ଷାଂଶକୁ କ'ଣ କୁହାଯାଏ? ଯେଉଁ ଆମର 0 ଡିଗ୍ରୀ ଅକ୍ଷାଂଶ ବା ଆମେ କହିଥାଉ 0 ଡିଗ୍ରୀ ଲାଟିଚ୍ୟୁଡ଼କୁ ଆମର କ'ଣ କୁହାଯାଇଥାଏ? ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବିଷୁବ ରେଖା। ବିଷୁବ ରେଖାକୁ ଆମେ କ'ଣ କହିଥାଉ? ଆମେ କହିଥାଉ 0 ଡିଗ୍ରୀ ଲାଟିଚ୍ୟୁଡ଼ କହିଥାଉ ବା ଆକୁ ଆମେ ଆଉ କ'ଣ କହିଥାଉ ନା ଗ୍ରେଟ୍ ସର୍କଲ ବୋଲି ମଧ୍ୟ କହିଥାଉ। ଯେଉଁ ଉତ୍ତର ମେରୁ ଆର ଭ୍ୟାଲୁ କେତେ? 90 ଡିଗ୍ରୀ ନର୍ଥ ଆମେ କହିପାରିବା ଉତ୍ତର, ଦକ୍ଷିଣ ମେରୁର ସେ 90 ଡିଗ୍ରୀ ସାଉଥ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମେ ଯଦି ଯେଉଁ ଆମର ବିଷୁବରେଖା ରହିଲା, ଏ ବିଷୁବରେଖାଠାରୁ ଯଦି ଆମେ 1 ଡିଗ୍ରୀ ଉପରକୁ ଯିବା ବା ତଳକୁ ଯିବା, ଆମେ କେତେ କିଲୋମିଟର ଯିବା ନା 111.7 କିଲୋମିଟର ଯିବା। ଆମେ କହିପାରିବା କେତେ ନା 112 କିଲୋମିଟର ଆମେ ଯିବା, ଯଦି ଯେଉଁ ଇକ୍ୱେଟର ରହିଛି ଇକ୍ୱେଟରଠୁ ଯଦି ଆମେ 1 ଡିଗ୍ରୀ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ପୃଥିବୀର ସର୍ବବୃହତ ଭୂତାପଜ ଶକ୍ତି ଉତ୍ପାଦନକାରୀ ଦେଶ ଅଟେ? ଆମର ଯେଉଁ ପୃଥିବୀ ରହିଛି, ଏ ପୃଥିବୀର ସର୍ବବୃହତ ଭୂତାପ ଶକ୍ତି କେଉଁ ଦେଶରେ ଆମର ଉତ୍ପାଦନ ହୋଇଥାଏ? କେଉଁଟା ହେଇଯିବ ଏହାର ରାଇଟ୍ ଆନ୍ସର୍? ତ ଏହାର ରାଇଟ୍ ଆନ୍ସର୍ ଆମର ହେଇଯିବ ଯୁକ୍ତରାଷ୍ଟ୍ର ଆମେରିକା ହେଇଯିବ ରାଇଟ୍ ଆନ୍ସର୍। ଏଇଠାରେ ଆମର କ'ଣ ହୋଇଥାଏ ନା ପୃଥିବୀର ସର୍ବବୃହତ ଭୂତାପଜ ଶକ୍ତି ଉତ୍ପାଦନକାରୀ ଏଇଟା ଆମର ଦେଶ ଅଟେ ଯୁକ୍ତରାଷ୍ଟ୍ର ଆମେରିକା ବା ଆମେରିକା ବା ୟୁନାଇଟେଡ୍ ଷ୍ଟେଟ୍। ତାପରେ ରହିଛି, ତାରାପୁର ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ତାରାପୁର ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ଏଇଟା ଆମର କେଉଁଠି ରହିଛି ଭାରତରେ? ତ ରାଇଟ୍ ଆନ୍ସର୍ ହେଇଯିବ ମହାରାଷ୍ଟ୍ରରେ ରହିଛି। ତାମିଲନାଡ଼ୁରେ କ'ଣ ରହିଛି ନା କଳ୍ପକମ୍ ରହିଛି। ଉତ୍ତରପ୍ରଦେଶରେ ଆମର ରହିଛି ନାରୋରା ରହିଛି, ଆଉ କର୍ଣ୍ଣାଟକରେ କାଇଗା। ଏଗୁଡ଼ିକ ସବୁ ହେଉଛି ଆମର କ'ଣ ନା ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭିତରକନିକା ଅଭୟାରଣ୍ୟ କେଉଁ ଜୀବ ପାଇଁ ପ୍ରସିଦ୍ଧ ଅଟେ? ଭିତରକନିକା ଅଭୟାରଣ୍ୟ ଏଇଟା ଆମର କେଉଁ ଜୀବମାନଙ୍କ ପାଇଁ ପ୍ରସିଦ୍ଧ ଅଟେ? ଭିତରକନିକା ଆମର କେଉଁଠି ଅଛି? କେନ୍ଦ୍ରାପଡ଼ାରେ ଅଛି, ଏଇଟା ମନେ ରଖିବେ।
ଭିତରକନିକାଟା ଆମର କେନ୍ଦ୍ରାପଡ଼ାରେ ଅଛି। ଏ ଯେଉଁ କେନ୍ଦ୍ରାପଡ଼ାରେ ଅଛି, ଏଠି କ'ଣ ପାଇଁ ଏହା ପ୍ରସିଦ୍ଧ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? କୁମ୍ଭୀରମାନଙ୍କ ପାଇଁ ପ୍ରସିଦ୍ଧ ଭିତରକନିକା ଅଭୟାରଣ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବନ୍ୟପ୍ରାଣୀ ବୋର୍ଡ ଆମ ଦେଶରେ କେବେ ଗଠିତ ହୋଇଥିଲା? ଆମେ ଜାଣିଛେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଆମ ଦେଶରେ କେବେ ହୋଇଥିଲା? ଏଇଟା ହେଇଯିବ 1972 ହେଇଯିବ ରାଇଟ୍ ଆନ୍ସର୍। 1972 ମସିହାରେ ହୋଇଥିଲା। ସେମିତି ଆମ ବନ୍ୟପ୍ରାଣୀ ବୋର୍ଡ ଦେଶରେ କେବେ ଗଠିତ ହୋଇଥିଲା? ସେଇ 1972 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି ଆମର ଛୁଆଁ ଅଛୁଆଁ ଭେଦଭାବ ଆମ ସମ୍ବିଧାନ ବିରୋଧ କରେ, ଏହା କେଉଁ ଧାରାରେ ଅଛି? ଛୁଆଁ ଅଛୁଆଁ ଭେଦଭାବ କହିଲେ ଆମେ ଯେଉଁ କହିଥାଉ ଅସ୍ପୃଶ୍ୟତା ନିବାରଣ ବା କହିଥାଉ ଯେଉଁ ଏଣ୍ଡ ଅଫ୍ ଅନଟଚାବିଲିଟି, ସେଇଟା ଆମର କେଉଁ ଧାରାରେ ରହିଛି? ରହିଛି ଆର୍ଟିକିଲ ଆମର ଧାରା 14 ନା ଧାରା 15 ନା ଧାରା 16 ନା ଧାରା 17? କେଉଁଟା ହେଇଯିବ ଏହାର ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଧାରା 17 ହେଇଯିବ ରାଇଟ୍ ଆନ୍ସର୍। ଆମର ଅସ୍ପୃଶ୍ୟତା ନିବାରଣ ବା ଆମେ କହିଥାଉ ଏଣ୍ଡ ଅଫ୍ ଅନଟଚାବିଲିଟି। ଧାରା 14ରେ ଆମର କ'ଣ ନା ଇକ୍ୱାଲିଟି ବିଫୋର ଲ, ଆମେ କହିଥାଉ ଆଇନ ଆଗରେ ଆମର ସମସ୍ତେ ସମାନ ବା ଧାରା 14 ଏହା କହୁଛି। ଧାରା 15 କ'ଣ କହୁଛି? ଆମର ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ସମାନ। ଧାରା 16 କ'ଣ ନା ଆମର ଧାରା 16 କହୁଛି ସରକାରୀ ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ସୁଯୋଗ ମିଳିବ। ଏଇଟା ଆମର କ'ଣ କହୁଛି? ଧାରା 16। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଧାରା 14ରୁ 18 ଆମର କ'ଣ? ଆମେ ଜାଣିଛେ ରାଇଟ୍ ଟୁ ଇକ୍ୱାଲିଟି ବା ସମାନତା ଅଧିକାର ଆମର ଧାରା 16ରେ ରହିଛି, ଧାରା 14ରୁ 18ରେ ରହିଛି। ଆମର କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି? ଆମର 6ଟି ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି। ଆମର ପୂର୍ବରୁ କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା? 7ଟା ଥିଲା। ଯେଉଁ ରାଇଟ୍ ଟୁ ପ୍ରପର୍ଟି ବା ଆମେ କହିଥାଉ ଯାହାକୁ ସମ୍ପତ୍ତିଗତ ଅଧିକାର, ଏଇଟା ଆମର ଧାରା 31ରେ ଥିଲା। ତାକୁ ଆମର 44ତମ ଆମେଣ୍ଡମେଣ୍ଟ ବା 44ତମ ସଂଶୋଧନ ଆଇନ 1978 ମସିହା ଦ୍ୱାରା ତାକୁ ଉଠାଇ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମୌଳିକ କର୍ତ୍ତବ୍ୟ କେଉଁ ଦେଶରୁ ଆସିଛି? ଏଇଟା ମୁଁ ଆମର ମର୍ଣ୍ଣିଂ କ୍ଲାସ୍ରେ ଆପଣଙ୍କୁ ହୋମୱାର୍କ ଦେଇଥିଲି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମୌଳିକ କର୍ତ୍ତବ୍ୟ ଆମର କେଉଁଠୁ ଆସିଛି? USSR ବା ଆମେ ରଷିଆରୁ ଆସିଛି। କ'ଣ ମୌଳିକ କର୍ତ୍ତବ୍ୟ? ମୌଳିକ କର୍ତ୍ତବ୍ୟ ଆମର କେଉଁ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି? 51 କରେ। ଆଉ ଯେଉଁ ଆମର ପୂର୍ବରୁ 10ଟା ମୌଳିକ କର୍ତ୍ତବ୍ୟ ଥିଲା, 11ତମ ମୌଳିକ କର୍ତ୍ତବ୍ୟ କେବେ ଗ୍ରହଣ କରାଗଲା? ଆମର 86ତମ ଆମେଣ୍ଡମେଣ୍ଟ ବା 86ତମ ସଂଶୋଧନ ଆଇନ 2002 ମସିହାରେ ଆମର 11ତମ ମୌଳିକ କର୍ତ୍ତବ୍ୟ, ଯାହାକୁ ଆମର ଶିକ୍ଷା ଯେଉଁ 21 କ ରହିଛି, 6ରୁ 14 ପିଲାମାନଙ୍କ ପାଇଁ ଯେଉଁ ଅଧିକାର ରହିଛି, ଶିକ୍ଷା ଗ୍ରହଣ ଅଧିକାର, ସେଇଟା ଆମର 86ତମ ଆମେଣ୍ଡମେଣ୍ଟ 2002ରେ ଗ୍ରହଣ କରାଯାଇଥିଲା ଏବଂ 11ତମ ମୌଳିକ କର୍ତ୍ତବ୍ୟ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ଯଦି ପଚାରିବ ଆପଣଙ୍କୁ ମୌଳିକ କର୍ତ୍ତବ୍ୟକୁ ଆମର ପୂର୍ବରୁ ଯେଉଁ ଆମେ ଦେଖିଲେ 86 ଯେଉଁ 11ତମ ଆମେଣ୍ଡମେଣ୍ଟ ଜରିଆ 11 ଯେଉଁ ମୌଳିକ କର୍ତ୍ତବ୍ୟ ରହିଛି, ଏଇଟା କେବେ ହେଲା ନା 86ତମ ଆମେଣ୍ଡମେଣ୍ଟ 2002। ଆଉ ଯେଉଁ ମୌଳିକ କର୍ତ୍ତବ୍ୟ ଆମର କେଉଁଥିରେ ଆଡ଼୍ କରାଯାଇଥିଲା ନା ଆମର ହେଇଯିବ 42nd amendment 1976 ବା 42ତମ ସଂଶୋଧନ ଆଇନ 1976 ମଧ୍ୟ 76 ମସିହାରେ ଆମର କ'ଣ ହେଇଥିଲା ନା ମୌଳିକ କର୍ତ୍ତବ୍ୟକୁ ଆଡ଼୍ କରିଦିଆଯାଇଥିଲା ସମ୍ବିଧାନରେ। ତାପରେ କେଉଁ ଧାରା ଅନୁସାରେ ଭାରତ ହେଉଛି ରାଜ୍ୟମାନଙ୍କର ସମ୍ମିଳନୀ? ଇମ୍ପୋର୍ଟାଣ୍ଟ ଏଇଟା ରହିବ। କେଉଁ ଧାରା ଅନୁସାରେ ଆମର ଭାରତ ହେଉଛି ଏକ ରାଜ୍ୟମାନଙ୍କର ସମ୍ମିଳନୀ ନା ଧାରା 1 ଅନୁସାରେ। ଧାରା 1 ଅନୁସାରେ ଆମେ କହିଥାଉ ଭାରତ ହେଉଛି ଏକ ରାଜ୍ୟମାନଙ୍କର ସମ୍ମିଳନୀ ବା ସମଷ୍ଟି। ଧାରା 32 କ'ଣ? ଧାରା 32 ହେଉଛି ଆମର ସାମ୍ବିଧାନିକ ପ୍ରତିକାର ଯୋଜନା, ଆମର ଫଣ୍ଡାମେଣ୍ଟାଲ ରାଇଟ୍ସର ବା ମୌଳିକ ଅଧିକାରର ଏକ ଅଂଶ ସାମ୍ବିଧାନିକ ପ୍ରତିକାର ଯୋଜନା। ଯଦି ଆପଣଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ, ଧାରା 32 ଅନୁସାରେ ଆପଣମାନେ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇପାରିବେ ଏବଂ 226 ଧାରା ଅନୁସାରେ ଆପଣମାନେ ହାଇକୋର୍ଟକୁ ବା ଉଚ୍ଚତମ ନ୍ୟାୟାଳୟକୁ ଯାଇପାରିବେ ଯଦି ଆପଣଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଆଉ ଯଦି ଆପଣଙ୍କୁ 352 ପଚାରିବ, ଆମେ ଜାଣିଛେ ଆମର ତିନିଟା ଇମର୍ଜେନ୍ସି ରହିଛି, national emergency, state emergency, financial emergency. National emergency କେତେ? ଧାରା 352। ଷ୍ଟେଟ୍ ଇମର୍ଜେନ୍ସି କେତେ? 356। ଏହାକୁ ମଧ୍ୟ ଆମର ରାଷ୍ଟ୍ରପତି ଶାସନ ବୋଲି କୁହାଯାଇଥାଏ। 360 ହେଉଛି ଆମର ଫାଇନାନ୍ସିଆଲ ଇମର୍ଜେନ୍ସି ବା ଆମେ କହିଥାଉ ଅର୍ଥନୈତିକ ଇମର୍ଜେନ୍ସି। 368 କ'ଣ? ଏହାଦ୍ୱାରା ଆମେ ସମ୍ବିଧାନକୁ ସଂଶୋଧନ କରିପାରିବା। ତାପରେ ଅଛି ଭାରତୀୟ ସମ୍ବିଧାନର ଜନକ କିଏ? ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଭାରତୀୟ ସମ୍ବିଧାନ ଜନକ କିଏ? ଡକ୍ଟର ବି ଆର୍ ଆମ୍ବେଦକର ହେଉଛନ୍ତି ଆମର ଭାରତୀୟ ସମ୍ବିଧାନର ଜନକ। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନର ପ୍ରଥମ ସଭା କେବେ ହୋଇଥିଲା? ତ ଭାରତୀୟ ସମ୍ବିଧାନର ପ୍ରଥମ ସଭା କେବେ ହୋଇଥିଲା? ଏଇଟା ଆପଣମାନେ କନଫ୍ୟୁଜ୍ ହେବେନି। ପ୍ରଥମ ସଭା ଯେଉଁ ଆମର ହେଇଥିଲା, ଏଇଟା କେବେ ହେଇଥିଲା ନା 1946 ଡିସେମ୍ବର 9ରେ ଆମର ଭାରତୀୟ ସମ୍ବିଧାନର ପ୍ରଥମ ସଭା ବା ଫାଷ୍ଟ ମିଟିଂ ହୋଇଥିଲା। ଏବଂ କେବେ ସରିଥିଲା? 1949 ଆମର ନଭେମ୍ବର 26ରେ ସରିଥିଲା। 1949 ନଭେମ୍ବର 26। 1950 ଜାନୁଆରୀ 26ରେ ଆମର କାର୍ଯ୍ୟକାରୀ ହେଇଥିଲା। ସମ୍ବିଧାନକୁ ଗ୍ରହଣ କରାଯାଇଥିଲା 1949 ନଭେମ୍ବର 26ରେ। ଏବଂ ଯେଉଁ 1950 ଜାନୁଆରୀ 24 ହେଲା, ଏଥିରେ ଆମର କ'ଣ ହୋଇଥିଲା? ଆମର ଯେଉଁ ନ୍ୟାସନାଲ୍ ସଙ୍ଗ ରହିଛି, ଜାତୀୟ ସଙ୍ଗୀତ, ସେଇଟା ଯେଉଁ ନ୍ୟାସନାଲ୍ ସଙ୍ଗ ରହିଛି ଆମର ବନ୍ଦେ ମାତରମ୍, ତାକୁ ଆମର 1950 ଜାନୁଆରୀ 24ରେ ଆଡପ୍ଟ କରାଯାଇଥିଲା। ଏବଂ 1950 ଜାନୁଆରୀ 24ରେ ମଧ୍ୟ ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ରହିଛି ଜନଗଣ ମନ, ତାକୁ ମଧ୍ୟ ଆଡପ୍ଟ କରାଯାଇଥିଲା 1950 ଜାନୁଆରୀ 24ରେ। 1947 ଜୁଲାଇ 22ରେ ଆମର କ'ଣ ହୋଇଥିଲା ନା ଆମର ଯେଉଁ ଜାତୀୟ ପତାକା ରହିଲା ତାକୁ ଆମର ଆଡପ୍ଟ କରାଯାଇଥିଲା। ତାପରେ ଆମର ଯେଉଁ 1946 ଡିସେମ୍ବର 9ରେ ଫାଷ୍ଟ ମିଟିଂ ହୋଇଥିଲା, ସେଥିରେ ଆମର ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ? ସଚିଦାନନ୍ଦ ସିହ୍ନା। ଆମର ଯେଉଁ ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାପରେ ଆମର ଯେଉଁ ଟୋଟାଲ ହେଇଥିଲା 11ଟି ସେସନ୍, 84 64 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହୋଇଥିଲା। 2 ବର୍ଷ 11 ମାସ 18 ଦିନ ଟୋଟାଲ ଆମର ଲାଗିଥିଲା ସମ୍ବିଧାନକୁ ସମ୍ପୂର୍ଣ୍ଣ କରିବା ପାଇଁ। ତ ଇଏ ଥିଲା ଆମର ସୋସିଆଲ ସାଇନ୍ସର ହିଷ୍ଟ୍ରି, ପଲିଟି, ଜୋଗ୍ରାଫି କ୍ଲାସ୍। ଆଶା କରୁଛି ଏ ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ, ଏକ୍ଜାମରେ କ୍ୱାଲିଫାଏ ହୋଇପାରିବେ। ଏବଂ ଯଦି ଆପଣମାନେ ଆମ ଆପ୍ଲିକେସନ୍ ଜଏନ୍ ହେବାକୁ ଚାହୁଁଛନ୍ତି, 112 ଟଙ୍କା ଦେଇପାରିବେ। 112 ଟଙ୍କା ଦେଇକି ଆମର ଆପ୍ଲିକେସନ୍ ଜଏନ୍ ହେଇପାରିବେ। 99 ରୁପିଜ୍ ଦେଇକି ଆମର ମକ୍ ଟେଷ୍ଟରେ ଆଡ଼୍ ହୋଇପାରିବେ। କ'ଣ ଆର ବେନିଫିଟ୍ ମୁଁ ଆପଣଙ୍କୁ ଭିଡ଼ିଓ ଫାଷ୍ଟ ଷ୍ଟାର୍ଟିଂରେ କହିଦେଇଛି। 9861982155ରେ ଆପଣମାନେ ମେସେଜ୍ କଲେ ଆପଣଙ୍କୁ ଆଡ଼୍ କରିଦିଆଯିବ ଆପ୍ଲିକେସନରେ। 9861982155 ଏଇ ନମ୍ବରରେ ମେସେଜ୍ କରିବେ, ଆପଣଙ୍କୁ ଆଡ଼୍ କରିଦିଆଯିବ। ଆମର ଟେଲିଗ୍ରାମର ଅଫିସିଆଲ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକି ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସବୁ ସେଥିରେ ପାଇପାରିବେ। ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ, ସିଟି ହେଉ, ବିଏଡ଼୍ ହେଉ, ଓଏସଟିଟି ହେଉ, ଓଟିଟି ହେଉ, ଯାହା ସବୁ କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଆର୍ଆଇ ଅମିନ୍ ହେଉ, OSSSCର, ତ ସବୁ କ୍ଲାସ୍ ଆପଣମାନେ ପାଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।